ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛ ସମସ୍ତେ? ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଟାକୁ ଏମିତି ସେମିତି ବ୍ଲଗ୍ ନୁହଁ, ବଟ୍ ଏମିତି ଆଉ ଗୋଟେ ଶାନ୍ତିପୂର୍ଣ୍ଣ ପ୍ଲେସ୍କୁ ଆସିଛି ମୁଁ ବ୍ଲଗ୍ଟା ବନେଇବାକୁ, କାହିଁକି ନା ମୁଡ଼୍ ପୁରା ଆଜି ଦିନ ଯାକ ଅଫ୍। ଲଗାତାର 10-15 ଦିନ ହେଲା କାମ ଷ୍ଟ୍ରେସ୍ ରହୁଛି, ମାନେ ଟୋଟାଲ ଘରର ଯାବତୀୟ କାମ କରିବାକୁ ପଡ଼ୁଛି, ବୁଝିପାରୁଥିବେ ମୋ କଥାରୁ। ସୋ କାମ ଷ୍ଟ୍ରେସ୍ ରହୁଛି, ତାପରେ ସେଇ ଭିତରେ ବି ବ୍ଲଗ୍ଟା ବନେଇ ହେଉନି। ଆଉ ମୁଁ ଭାବିଥିଲି ବୋଉର ଦେହଟା ଭଲ ହେଇଯାଇଛି ତ ଭଲ ହେଇଯାଇଥିବ, ବଟ୍ ସେ ହାଲକା ଫୁଲକା କାମ କରିଦେଲେ ବି ତା'ର ପେନ୍ଟା ଆହୁରି ଜୋର ହେଉଛି, ଅଣ୍ଟା ବିନ୍ଧା ଆହୁରି ଜୋର ହେଉଛି। ତ ତାକୁ ଫୁଲ୍ ଏବେ 2 ମାସ 3 ମାସ ବେଡ଼୍ ରେଷ୍ଟ ଦରକାର। ତ ସେ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ ଯେମିତି ହେଲେ। ଆଉ ଏମିତି ମଝିରେ ମଝିରେ ବ୍ଲଗ୍, ହାଲକା ଫୁଲକା ବ୍ଲଗ୍ ଯାହା ହେଲା 5-10 ମିନିଟ୍ର ଆଣୁଥିବା। ଆଉ ତାପରେ ଘର କାମ ବି ଆମର ବନ୍ଦ ହେଇକି ଅଛି ସେବେଠୁ। ତ ସେ ମିସ୍ତ୍ରୀମାନଙ୍କୁ ଯାହାକୁ କୁହାହେଇଥିଲା, ସେ ଅନ୍ୟ ଆଡ଼େ ଗୋଟେ କାମ ଧରିଦେଇଛନ୍ତି, ତ ସିଏ ବି ଆସିପାରୁନାହାନ୍ତି। ସେଥିଯୋଗୁଁ ବି ଘରେ କେଟେ କେଟେ ସବୁବେଳେ ଲାଗୁଛି। ଆଉ ଏପଟେ ବାପ ଜେଜେଙ୍କର ପେନସନ୍ଟା ବି ଆମ ମା ଥ୍ରୁକୁ ଆଣିବାକୁ, ମା ଥ୍ରୁକୁ ଟ୍ରାନ୍ସଫର୍ ହେବ, ତ ସେଇ କାମଟା ବି ଟିକେ ହେଇପାରୁନି। ସବୁଆଡ଼ୁ ଟିକେ ଷ୍ଟ୍ରେସ୍ ରହିବାକୁ ପଡ଼ୁଛି, ସେଥିପାଇଁ ଟିକେ ବ୍ଲଗ୍ଟା ଆସିପାରୁନି। ବଟ୍ ମୋର ଡେଲି ବ୍ଲଗ୍ଟା ଆଣିବାର ଇଚ୍ଛା। ଆଉ ଘୋଷ୍ଟ ବ୍ଲଗ୍ ତ କୁଆଡ଼େ ଲିଭିଗଲାଣି ଟୋଟାଲ୍ ଏବେ, ବଟ୍ ଶୀତ ଏବେ ବହୁତ ଛାଡ଼ିଗଲାଣି, ଶୀତ ବହୁତ ଛାଡ଼ିଲାଣି। ଦେଖିବା, ଟ୍ରାଏ କରିବା ଏଇ ଭିତରେ କେବେ ଗୋଟେ ଭୂତ ଭିଡ଼ିଓ, ଘୋଷ୍ଟ ଭିଡ଼ିଓ ଆଣିବା। ଆଉ ଏଇଟା ମୁଁ କେଉଁ ଜାଗାଟା ଦେଖେଇ ଦେଉଛି। ଏ ଜାଗା ଦେଖିକି କେଉଁ ଜାଗାର ଭଳିଆ ମନେ ପଡ଼ୁଛି? ଏ ଯେଉଁ ପାଟରାଣୀ ବରଗଛଟା ସେ ଆଗରେ ଅଛି, ଏଇଟା ହେଉଛି ସେଇ ରୋଡ଼କୁ, ସେଇ ଜାଗାକୁ ଯିବା ପାଇଁ ରାସ୍ତା। ଏଇଟା ଟୋଟାଲ ନିକାଞ୍ଚନିଆ ରାସ୍ତା ଏଇଟା। ଏ ଜାଗାକୁ ଆସିଲି ଏଥିପାଇଁ ଭିଡ଼ିଓ କରିବାକୁ କି କେଉଁଠି ଗୋଟେ ଛିଡ଼ା ହେଇକି କି ଘରେ ଆଜି ବ୍ଲଗ୍ଟା ବନେଇବାକୁ ଇଚ୍ଛା ହେଲାନି। ମାଇଣ୍ଡ ଫ୍ରେଶ୍ କରିକି ବ୍ଲଗ୍ଟା କଣ୍ଟିନ୍ୟୁ କରିବି, ସେଥିପାଇଁ ଏ ଜାଗାକୁ ପଳେଇ ଆସିଲି। ଆଉ କିଛି କଥା ବି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ କେଉଁ ଟାଇପ୍ର ବ୍ଲଗ୍ଟା ଆଣିଲେ ଆପଣମାନଙ୍କୁ ଭଲ ଲାଗିବ, ସେଇଟା ବି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଯେମିତି ହେଲେ। ଆଉ ଯେତେବେଳେ ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ହେବ, ତ ସେବେ ଟୁର୍ରେ ଯାଇକି ଭଲ ଭଲ ଭିଡ଼ିଓ ବନେଇବା, ଆଣିବା, କ୍ଲାରିଟି ଭିଡ଼ିଓ ଆଣିବା। ଏବେ ତ ସମ୍ଭବ ନୁହଁ, is not possible. ଯେଉଁ ଟାଇମ୍ରେ ପଇସା ପତ୍ର ସବୁ ଠିକ୍ଠାକ୍ ହେବ, ତ ସେବେ ଆଣିବା ସେଭଳିଆ ସବୁ ଭିଡ଼ିଓ। ଏବେ ସେଇଟା ପସିବୁଲ୍ ନୁହଁ। ଆଉ ମୋ ଭିଡ଼ିଓଟାକୁ କେଉଁମାନେ ସବୁ ପର୍ଟିକୁଲାର ଦେଖୁଛ, ସେମାନେ ଆଜି ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ଜଣେଇବେ। ଆଉ ମହେଶ୍ୱର ଯେଉଁ କମେଣ୍ଟ ଦେଉଛ, ତୁମକୁ ଭିଡ଼ିଓଟା ଭଲ ଲାଗୁଛି କି ନାହିଁ କହିପାରିବିନି। ଭିଡ଼ିଓଟା ବହୁତ ମେହନତ ହେଉଛି ଭିଡ଼ିଓରେ, ଖାଲି 10 ମିନିଟ୍ ଧରିକି ରଖିଲେ ବି ଡେଣା ଦରଜ ହେଇଯିବ, ବୁଝିଲେ ତ? ମହେଶ୍ୱର ଆଉ କେହି ନୁହଁ, ମହେଶ୍ୱର ହେଉଛି ମୋ ସାଙ୍ଗ। ସେ ସେମିତି ମଜାକରେ ବି କମେଣ୍ଟ କରୁଛି। ଆଉ ଭିଡ଼ିଓଟାକୁ ସବୁବେଳେ ଦେଖୁଥିବେ, ଭଲ ପାଇବା ଦେଉଥିବେ ଭିଡ଼ିଓରେ। ଆଉ ଏବେ ସେପଟେ କ୍ରିକେଟ୍ ମ୍ୟାଚ୍ ଆରମ୍ଭ ହେଇଯିବ, ଯିବା ସେପଟେ। କ୍ରିକେଟ୍ ମ୍ୟାଚ୍ କେତେ ଆଡ଼େ ଗଲା କି ଆରମ୍ଭ ହେଇନି, ସେଇଟା ଦେଖିବା। କ୍ରିକେଟ୍ ମ୍ୟାଚ୍ର ଯଦି ହେବ କିଛି କ୍ଲିପ୍ ଆଡ଼୍ କରିଦେଇକି ଏ ଭିଡ଼ିଓଟା 6ଟାରେ ମୁଁ ଅପଲୋଡ଼ କରିବି। ଆଉ ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ, କାହିଁ ଏଥିପାଇଁ କି ଦୁଇ ପଟ ସାଇଡ଼୍ରେ ଗଛ ୟାର ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ରେ ଗଛ ପୁରା। ଏଇଟା ଥମ୍ବନେଲ୍ ରଖିବା ରହିଥା, ଭଲସେ ଟିକେ ଜୁମ୍ କରିକି ଥମ୍ବନେଲ୍ ନେବା। ଏଇଟା ନିକାଞ୍ଚନିଆ ରୋଡ଼, ସେଥିପାଇଁ ଏ ଜାଗାକୁ ମୁଁ ଆସିଲି, କିଛି କଥା ଆପଣଙ୍କ ସହିତ ସେୟାର କଲି। ଆଉ ଯିବା ଏବେ କ୍ରିକେଟ୍ ଭିଡ଼ିଓରେ କିଛି କ୍ଲିପ୍ଟା ଆଡ଼୍ କରିଦେବା। ଜୟ ଜଗନ୍ନାଥ। ସୋ ଗାଇଜ୍, ବର୍ତ୍ତମାନ ଏବେ ଖେଳ ଫେଳ ସବୁ ସରିଲା। ମୋ ମୋବାଇଲରେ ଚାର୍ଜ ବେଶୀ ନଥିଲା, ମୁଁ ଗୋଟେ ପିଲାକୁ ପଠେଇଲି ଆଣିବାକୁ ମୋବାଇଲ। ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଖେଳ ସରିଗଲାଣି, ପିଲା ସବୁ ଗଲେଣି ରେ। ଚାଲ, ଏବେ କ'ଣ ଟିକେ ରୋଷେଇବାସ ହବ। ସାକ୍ରାଡୋ, let's go ସାକ୍ରାଡୋ। ମୋବାଇଲ ନୂଆ ମିଳିଲାଣି ବି।
ମୋବାଇଲ କିଣି ପାଟି।
ମୋର ଚାଲୁନି, ଦିଅ ମୁଁ ଚଲାଉଛି। ଚଲା ଚଲା, ବ୍ଲଗ୍ଟା କରି
ଟାଇମ୍?
ଏବେ ବ୍ଲଗ୍ଟା ଏଣ୍ଡ କରିଦେଇ ରହିଥା। ଟାଇମ୍ 5ଟା 35 40 ହେଲାଣି।
ମୁଁ ଘରକୁ ଯିବି ତାହେଲେ, ଟାଇମ୍ ଅଛି ବହୁତ, ଘରକୁ ଯାଇକି ଆସିବି।
ସୋ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହବା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ।
ଚାହା
ରହୁଛୁ, ଜୟ ଜଗନ୍ନାଥ।
ବୋଉ କହୁଥିଲା ଚାହା।